ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 28 ଡିସେମ୍ବରରେ ଭାରତୀୟ ନୌସେନାର ଏକ ପନଡୁବିରେ ସମୁଦ୍ର ଯାତ୍ରା କରିବେ। ଏହି ଯାତ୍ରା କର୍ଣ୍ଣାଟକର କାରବାର ବନ୍ଦରଗାହରୁ ଆରମ୍ଭ ହେବ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଷ୍ଟ୍ରପତିଙ୍କ ଚାରିଦିନିଆ ଦୌରା ଶନିବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଦୌରାରେ ସେ ଗୋଆ, କର୍ଣ୍ଣାଟକ ଓ ଝାଡ଼ଖଣ୍ଡ ଗସ୍ତ କରିବେ। 67 ବର୍ଷୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପନଡୁବିରେ ଯାତ୍ରା କରିବାକୁ ଯାଉଥିବା ଦେଶର ଦ୍ୱିତୀୟ ରାଷ୍ଟ୍ରପତି ହେବେ। ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ 2006 ମସିହା ଫେବୃଆରୀ 13 ତାରିଖରେ ବିଶାଖାପଟ୍ଟନମରୁ ପନଡୁବିରେ ସମୁଦ୍ର ଯାତ୍ରା କରିଥିଲେ। ରାଷ୍ଟ୍ରପତି ମୁର୍ମୁ ଏହା ପୂର୍ବରୁ ଅନେକ ଐତିହାସିକ କୃତିତ୍ୱ ହାସଲ କରିଛନ୍ତି। ସେ ଭାରତୀୟ ବାୟୁସେନାର ଲଢୁଆ ବିମାନରେ ଉଡ଼ାଣ ଭରିଥିବା ପ୍ରଥମ ରାଷ୍ଟ୍ରପତି ଅଟନ୍ତି। ଚଳିତ ବର୍ଷ 29 ଅକ୍ଟୋବରରେ ସେ ରାଫେଲ ବିମାନରେ ଉଡ଼ାଣ କରିଥିଲେ ଏବଂ 2023ରେ ସୁଖୋଇ 30 ବିମାନରେ ମଧ୍ୟ ଉଡ଼ାଣ କରିଥିଲେ। ରାଷ୍ଟ୍ରପତିଙ୍କ ଦୌରା ପାଇଁ ଝାଡ଼ଖଣ୍ଡରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଯାତାୟାତ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଛି। ଅଧିକାରୀମାନେ କହିଛନ୍ତି, ରାଷ୍ଟ୍ରପତି ସୋମବାର ରାଞ୍ଚିର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବେ ଏବଂ ପରେ ହେଲିକପ୍ଟର ଦ୍ୱାରା ଜାମସେଦପୁର ଯିବେ। ସେଠାରେ ସେ ଅଲଚିକି ଲିପିର ଶତାବ୍ଦୀ ଉତ୍ସବରେ ଅଂଶଗ୍ରହଣ କରିବେ। ଏହି ଦୌରା ସେନା ବଳଙ୍କ ମନୋବଳ ବୃଦ୍ଧି କରିବା ସହିତ ଦେଶର ଇତିହାସରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ିବ ବୋଲି ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।